Hello friends, welcome to back my YouTube channel. Please subscribe, share and comment. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିହାତି ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଏକ ହେଲ୍ପଫୁଲ୍ ଭିଡ଼ିଓ ହୋଇପାରେ। ତେଣୁକରି ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିହାତି ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜ୍ର ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ବା ଗୋଟିଏ ସେଣ୍ଟେନ୍ସକୁ ଆମେ କେମିତି ଇଣ୍ଟରଗେଟିଭ୍ ଭାବରେ ଆମେ ବୁଝିପାରିବା ଯେ ଏହି ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜ୍ର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଟେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା ସମୟକୁ ନଷ୍ଟ ନ କରିକି। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜ୍ର ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର ଫର୍ମୁଲାକୁ ପ୍ରଥମେ ଦେଖିବା। ଫର୍ମୁଲାଟି ହେଉଛି, ପ୍ରଥମେ ଆସିବ ହେଲ୍ପିଂ ଭେର୍ବ, have ବା ହେଜ୍ ଆସିବ, ତାପରେ ଆସିବ ପ୍ଲସ୍ ସବଜେକ୍ଟ ଆସିବ, ତାପରେ ଆସିବ ବିନ୍ ଆସିବ, ତାପରେ ଆସିବ ଭେର୍ବ ଆସିବ। ଭେର୍ବଟା ଫାଷ୍ଟ ଫର୍ମ, ଭେର୍ବର ING plus କରାଯିବ, ତାପରେ ଆସିବ ଅଦର ୱାର୍ଡ। ବୁଝା ପଡ଼ିଲା? ପ୍ରଥମେ ଆସିବ ହେଲ୍ପିଂ ଭେର୍ବ ବା ଅକ୍ସିଲାରୀ ଭେର୍ବ, have ବା ହେଜ୍ ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ ବିନ୍, ତାପରେ ଭେର୍ବ ଆସିବ, ଭେର୍ବର ING ଆସିବ, ଭେର୍ବଟା ଫାଷ୍ଟ ଫର୍ମ ହେବ, ତାପରେ ଅବଜେକ୍ଟ ବା ଅଦର ୱାର୍ଡ। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାଟି ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା। ତ ଆମେ ଏଇ ଫର୍ମୁଲାକୁ ଫଲୋ କରିକି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିପାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମେ କେତେକ ସେଣ୍ଟେନ୍ସକୁ ଦେଖିବା। ମୁଁ ଆଶା କରୁଛି ଆପଣଙ୍କ ନିକଟରେ ମୁଁ ମିନିମମ୍ 10ଟି ସେଣ୍ଟେନ୍ସ ଦ୍ୱାରା ଏହି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର କନସେପ୍ଟଟା ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ନିହାତି ଭାବରେ ଏହି ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଏହି ଭିଡ଼ିଓଟା ଆପଣଙ୍କ ପାଇଁ ଏକ ନିହାତି ଜରୁରୀ ଭିଡ଼ିଓ ହୋଇପାରେ। ଯଦି ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆପଣ ବୁଝିପାରିବେ ଯେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ଇଣ୍ଟରଗେଟିଭ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ସେଣ୍ଟେନ୍ସକୁ ଗୋଟିଏ ଗୋଟିଏ ଦେଖିବା। ତ ଫ୍ରେଣ୍ଡସ୍, ଫାଷ୍ଟ ସେଣ୍ଟେନ୍ସଟା ହେଉଛି, ମୁଁ ପଢ଼ି ଆସୁଅଛି କି? ମୁଁ ପଢ଼ି ଆସୁଅଛି କି? ବୁଝା ପଡୁଛି ସେଣ୍ଟେନ୍ସଟା? ମୁଁ ପଢ଼ି ଆସୁଅଛି କି? ତ ଶେଷରେ କ'ଣ ଆସିଲା? କି, ମାନେ ପ୍ରଶ୍ନ ଆସୁଛି। ମୁଁ ପଢ଼ି ଆସୁଅଛି କି, ଜଣକୁ ପ୍ରଶ୍ନ କରାଯାଏ, ଇଣ୍ଟରଗେଟିଭ କରାଯାଏ। କ'ଣ ନା ମୁଁ ପଢ଼ି ଆସୁଅଛି କି, କ୍ୱେଶ୍ଚିନ୍ କରାଯାଉଛି, ମୁଁ ପଢ଼ି ଆସୁଅଛି କି? ତ ଏହିପରି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପାଇଁ ଏଇ ଫର୍ମୁଲାକୁ ଆମେ ବ୍ୟବହାର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆସିବ ନା ହେଲ୍ପିଂ ଭେର୍ବ ଆସିବ। ସବଜେକ୍ଟ ଅଛି ହେଲ୍ପିଂ ଭେର୍ବ। ତ ହେଲ୍ପିଂ ଭେର୍ବ ଆମେ କେମିତି ଜାଣିବା? ତ ଏଠାରେ ସବଜେକ୍ଟ ଅଛି ମୁଁ। ମୁକୁ ଇଂଲିଶରେ କ'ଣ କୁହାଯିବ? ଆଇ। ତ ଆଇ ଯଦି ଆସିବ, ତାହେଲେ ଆମେ ହେଲ୍ପିଂ ଭେର୍ବ ହେଜ୍ ଆଣିବା ନା ହେଭ୍ ଆଣିବା? ତ have ହେଜ୍ର ପ୍ରୟୋଗ କେମିତି କରାଯିବ, ତାହା ପ୍ରେଜେଣ୍ଟ ପରଫେକ୍ଟ ଯେତେବେଳେ ମୁଁ ଶିଖଉଥିଲି, ସେତେବେଳେ ମୁଁ କହିଥିଲି ନା ହେଲ୍ପିଂ ଭେର୍ବ କୋଉଟା କୋଉ ସବଜେକ୍ଟରେ ବ୍ୟବହାର କରାଯିବ। ତ ଫ୍ରେଣ୍ଡସ୍, ଏଠାରେ ଆମେ ହେଲ୍ପିଂ ଭେର୍ବ ଆଣିବା have. Have ପରେ ଆସିବ ସବଜେକ୍ଟ। ସବଜେକ୍ଟ ଆସିଲା I. Subject ପରେ କ'ଣ ଆସିବ? ବିନ୍ ଆସିବ। ବିନ୍ ପରେ ଆସିବ ଭେର୍ବ। ଭେର୍ବଟା କ'ଣ ନା ଏଇ ସେଣ୍ଟେନ୍ସରେ ଭେର୍ବ ହେଉଛି ପଢିବା। ପଢିବାକୁ ଇଂଲିଶ କ'ଣ? ରିଡ୍। ତ ଭେର୍ବରେ ING plus କରାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Have I been reading? Have I been reading? ବୁଝା ପଡୁଛି? Have I been reading ମାନେ ମୁଁ ପଢି ଆସୁଅଛି କି? ମୁଁ ପଢି ଆସୁଅଛି କି? ତ ମୁଁ ପଢି ଆସୁଅଛି କି ଇଂଲିଶରେ କ'ଣ କୁହାଯିବ? Have I been reading? Have I been reading? ବୁଝା ପଡୁଛି? Have I been reading? ମୁଁ ପଢି ଆସୁଅଛି କି? ତ friends, I hope you understand this sentence. ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 2 ନମ୍ବର ସେଣ୍ଟେନ୍ସ ହେଉଛି, ସେ ଦେଇ ଆସୁଅଛି କି? ସେ ଦେଇ ଆସୁଅଛି କି? କ'ଣ ନା ସେ ଏକ ଜିନିଷ ଦେଇ ଆସୁଅଛି କି? ତ ଫ୍ରେଣ୍ଡସ୍, ଆମେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା କ'ଣ ନା ସବଜେକ୍ଟରେ ବ୍ୟବହାର ହେଉଥିବା ହେଲ୍ପିଂ ଭେର୍ବ କ'ଣ? Have ଆଉ ହେଜ୍। ତ ଏଠାରେ ସବଜେକ୍ଟ ଅଛି, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ତ ଆମେ ଏଠାରେ ହେଜ୍ ଆଣିବା। ହେଜ୍ ପରେ ଆସିବ ସବଜେକ୍ଟ। ସବଜେକ୍ଟ କ'ଣ? ହି। ତାପରେ ବିନ୍।
ତାପରେ ଭେର୍ବ। ଭେର୍ବଟା କ'ଣ? ଦେବା। ଦେବାକୁ ଇଂଲିଶରେ ଗିଭ୍। ଗିଭ୍ରେ ING। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? Has he been giving ମାନେ ସେ ଦେଇ ଆସୁଅଛି କି? ବୁଝା ପଡୁଛି? ସେ ଦେଇ ଆସୁଅଛି କି? Has he been giving? ବୁଝା ପଡୁଛି? Has he been giving ମାନେ ସେ ଦେଇ ଆସୁଅଛି କି? Has he been giving? ସେ ଦେଇ ଆସୁଅଛି କି? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିପାରିଲେ। ସେ ଦେଇ ଆସୁଅଛି କି ଇଂଲିଶରେ has he been giving? Has he been giving? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 3 ନମ୍ବର ସେଣ୍ଟେନ୍ସଟା ହେଉଛି ଆମେ ଖେଳି ଆସୁଅଛୁ କି? ଆମେ ଖେଳି ଆସୁଅଛୁ କି? ବୁଝା ପଡୁଛି ସେଣ୍ଟେନ୍ସଟା? ଆମେ ଖେଳି ଆସୁଅଛୁ କି? ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ସେଣ୍ଟେନ୍ସକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ସେଣ୍ଟେନ୍ସଟା ବୁଝିପାରିଲେ କେଉଁ ଟେନ୍ସର ଅଟେ, ତାହେଲେ ଆପଣ ନିହାତି ଭାବରେ ଅଟୋମେଟିକାଲି ଭାବରେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ତ ଆମେ ଖେଳି ଆସୁଅଛୁ କି? ତ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା କ'ଣ? ହେଲ୍ପିଂ ଭେର୍ବ। ହେଲ୍ପିଂ ଭେର୍ବଟା କ'ଣ? Have ଆଉ ହେଜ୍। ତ ଆମେ ବର୍ତ୍ତମାନ ଏଠାରେ ପ୍ଲୁରାଲ ନମ୍ବର ଆସିଲା। ତ ପ୍ଲୁରାଲ ହେଲେ ଆମେ ହେଲ୍ପିଂ ଭେର୍ବ କ'ଣ ଆଣିବା? Have ଆଣିବା। ତାପରେ ଆସିବ କ'ଣ? ସବଜେକ୍ଟ। ସବଜେକ୍ଟ କ'ଣ? ଆମେ we। ତାପରେ ଆସିବ କ'ଣ? ବିନ୍। ତାପରେ ଆସିବ କ'ଣ? ଭେର୍ବ। ଭେର୍ବଟା କ'ଣ ନା ଖେଳିବା। ଖେଳିବାକୁ ଇଂଲିଶରେ ପ୍ଲେ। ତ ପ୍ଲେରେ ING plus କରାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Have we been playing? Have we been playing? ଆମେ ଖେଳି ଆସୁଅଛୁ କି? Have we been playing? Have we been playing? ବୁଝା ପଡୁଛି? Have we been playing? ଆମେ ଖେଳି ଆସୁଅଛୁ କି? Have we been playing? ବୁଝା ପଡୁଛି? Have we been playing ମାନେ ଆମେ ଖେଳି ଆସୁଅଛୁ କି? Have we been playing? ତ ଫ୍ରେଣ୍ଡସ୍, ବୁଝା ପଡୁଛି? ଆଶା କରୁଛି ନିହାତି ଆପଣ ବୁଝିପାରୁଛନ୍ତି। Have we been playing? Have we been playing ମାନେ ଆମେ ଖେଳି ଆସୁଅଛୁ କି? Have we been playing? ବୁଝା ପଡୁଛି? Have we been playing? ତ ଫ୍ରେଣ୍ଡସ୍, ଯଦି ବୁଝା ପଡୁଛି ତେବେ ନିହାତି ଭାବରେ କମେଣ୍ଟରେ ଜଣାଇବେ। Have we been playing ମାନେ ଆମେ ଖେଳି ଆସୁଅଛୁ କି? ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 4 ନମ୍ବର ସେଣ୍ଟେନ୍ସଟା ହେଉଛି ଆମେ ଯାଇ ଆସୁଅଛୁ କି? ଆମେ ଯାଇ ଆସୁଅଛୁ କି? ବୁଝା ପଡୁଛି ସେଣ୍ଟେନ୍ସଟା? ଆମେ ଯାଇ ଆସୁଅଛୁ କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା କ'ଣ? ହେଲ୍ପିଂ ଭେର୍ବ। ହେଲ୍ପିଂ ଭେର୍ବ ଆସିବ have, କାହିଁକି ଏଠାରେ ପ୍ଲୁରାଲ ଅଛି, have। ତାପରେ ଆସିବ ସବଜେକ୍ଟ। ସବଜେକ୍ଟ କ'ଣ? ଆମେ। ଆମେକୁ ଇଂଲିଶରେ we। ତାପରେ ଆସିବ ବିନ୍। ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ? ଯିବା। ଯିବାକୁ ଇଂଲିଶରେ ଗୋ। ତ ଗୋରେ ING plus କରାଯାଏ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Have we been going? Have we been going? ବୁଝା ପଡୁଛି? Have we been going ମାନେ, have we been going ମାନେ ଆମେ ଯାଇ ଆସୁଅଛୁ କି? ଆମେ ଯାଇ ଆସୁଅଛୁ କି? ତ ଇଂଲିଶରେ କ'ଣ କୁହାଯିବ? Have we been going? Have we been going? ବୁଝା ପଡୁଛି? Have we been eating? Have we been playing? Have we been going? ବୁଝା ପଡୁଛି? Have we been going? Have we been playing? Have we been writing? Have we been seeing? ବୁଝା ପଡୁଛି? Washing, playing, sitting. ବୁଝା ପଡୁଛି? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ନିହାତି ଭାବରେ ବୁଝିପାରୁଛନ୍ତି। ତ ଇଂଲିଶରେ କ'ଣ କୁହାଯିବ? Have we been going ମାନେ ଆମେ ଯାଇ ଆସୁଅଛୁ କି? ଓଡ଼ିଆରେ ଆମେ ଯାଇ ଆସୁଅଛୁ କି? ଇଂଲିଶରେ କୁହାଯିବ have we been going? Have we been going? ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। Have we been going କୁହାଯିବ ଇଂଲିଶରେ। ତ ଫ୍ରେଣ୍ଡସ୍, ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 5 ନମ୍ବର ସେଣ୍ଟେନ୍ସଟା ହେଉଛି ତୁମେ କହି ଆସୁଅଛ କି? ତୁମେ କହି ଆସୁଅଛ କି? ବୁଝା ପଡୁଛି ସେଣ୍ଟେନ୍ସଟା? ତୁମେ କହି ଆସୁଅଛ କି? ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା କ'ଣ? ହେଲ୍ପିଂ ଭେର୍ବ। ହେଲ୍ପିଂ ଭେର୍ବଟା କ'ଣ ଆସିବ? Have ଆସିବ। କାହିଁକି ନା ଏଠାରେ ତୁମେ ଅଛି। ତୁମେ ମାନେ ପ୍ଲୁରାଲ ହେଇପାରେ, ସିଙ୍ଗୁଲାର ମଧ୍ୟ ହେଇପାରେ। ତ ଦେଖନ୍ତୁ, ଆମେ ଆଣିବା have. Have ପରେ ଆସିବ ସବଜେକ୍ଟ। ସବଜେକ୍ଟଟା କ'ଣ? ତୁମେ। ତୁମେରେ ଇଂଲିଶରେ you। ତାପରେ ଆସିବ କ'ଣ? ବିନ୍। ତାପରେ ଆସିବ କ'ଣ? ଭେର୍ବ। ଭେର୍ବଟା କ'ଣ? କହିବା। କହିବାକୁ ଇଂଲିଶରେ କ'ଣ? ସେ। ସେ ING plus. ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Have you been saying?
Have you been saying? ବୁଝା ପଡୁଛି? Have you been saying, ତୁମେ କହି ଆସୁଅଛ କି? Have you been saying, ବୁଝା ପଡୁଛି? ତୁମେ କହି ଆସୁଅଛ କି? Have you been saying? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ନିହାତି ଆପଣ ବୁଝିପାରୁଛନ୍ତି। Have you been saying ମାନେ ତୁମେ କହି ଆସୁଅଛ କି? ତୁମେ କହି ଆସୁଅଛ କି? Have you been saying? Have you been saying? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିପାରିଲେ। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡ, 6 ନମ୍ବର ସେଣ୍ଟେନ୍ସଟା ହେଉଛି, ସେମାନେ ଖାଇ ଆସୁଅଛନ୍ତି କି? ସେମାନେ ଖାଇ ଆସୁଅଛନ୍ତି କି? ବୁଝା ପଡୁଛି ସେଣ୍ଟେନ୍ସଟା? ସେମାନେ ଖାଇ ଆସୁଅଛନ୍ତି କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ହେଲ୍ପିଂ ଭେର୍ବ। ହେଲ୍ପିଂ ଭେର୍ବ କ'ଣ ଆସିବ? Have ଆସିବ। କାହିଁକି? ଏଠାରେ ପ୍ଲୁରାଲ ଅଛି। ତ କ'ଣ? Have. Have ପରେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ସେମାନେ। ସେମାନଙ୍କୁ ଇଂଲିଶରେ ଦେ। ତାପରେ ଆସିବ ବିନ୍। ତାପରେ ଆସିବ କ'ଣ? ଭେର୍ବ। ଭେର୍ବଟା କ'ଣ? ଖାଇବା। ଖାଇବାକୁ ଇଂଲିଶରେ ଇଟ୍, ING plus. ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? Have they been eating? Have they been eating? ବୁଝା ପଡୁଛି? Have they been eating ମାନେ ସେମାନେ ଖାଇ ଆସୁଅଛନ୍ତି କି? ସେମାନେ ଖାଇ ଆସୁଅଛନ୍ତି କି? Have they been eating? ବୁଝା ପଡୁଛି? Have they been eating? ବୁଝା ପଡୁଛି? Have they been eating? ବୁଝା ପଡୁଛି? ସେମାନେ ଖାଇ ଆସୁଅଛନ୍ତି କି? Have they been eating? Have they been eating? ବୁଝା ପଡୁଛି? ସେମାନେ ଖାଇ ଆସୁଅଛନ୍ତି କି? Have they been eating? ବୁଝା ପଡୁଛି? Have they been eating? Have they been eating? ତ friends, I hope you understand this sentence. ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 7 ନମ୍ବର ସେଣ୍ଟେନ୍ସ ହେଉଛି, ସେ ଲେଖି ଆସୁଅଛି କି? ସେ ଲେଖି ଆସୁଅଛି କି? ବୁଝା ପଡୁଛି? ସେ ଲେଖି ଆସୁଅଛି କି? ତ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା କ'ଣ? ହେଲ୍ପିଂ ଭେର୍ବ। ତ ହେଲ୍ପିଂ ଭେର୍ବ କ'ଣ ଆସିବ ଏଠାରେ? ହେଜ୍ ଆସିବ। କାହିଁକି? ସେ ଅଛି ସବଜେକ୍ଟଟା, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି। କ'ଣ ଆସିବ? ହେଜ୍। ହେଜ୍ ପରେ ଆସିବ ସବଜେକ୍ଟ। ସବଜେକ୍ଟଟା କ'ଣ? ସେ, ହି। ତାପରେ ଆସିବ ବିନ୍। ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ? ଲେଖିବା। ଲେଖିବାକୁ ଇଂଲିଶରେ ରାଇଟ୍। ରାଇଟ୍ରେ ING plus. କ'ଣ କୁହାଯିବ ଇଂଲିଶରେ? Has he been writing? ବୁଝା ପଡୁଛି? Has he been writing? ସେ ଲେଖି ଆସୁଅଛି କି? ସେ ଲେଖି ଆସୁଅଛି କି? ସେ ପଢି ଆସୁଅଛି କି? ସେ ଖାଇ ଆସୁଅଛି କି? ସେ ଖେଳି ଆସୁଅଛି କି? ସେ ଗାଧୋଇ ଆସୁଅଛି କି? ବୁଝା ପଡୁଛି? ସେ ଲେଖି ଆସୁଅଛି କି ଇଂଲିଶରେ କ'ଣ କୁହାଯିବ? Has he been writing? ବୁଝା ପଡୁଛି? ସେ ଲେଖି ଆସୁଅଛି କି? Has he been writing? Has he been writing? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 8 ନମ୍ବର ସେଣ୍ଟେନ୍ସଟା ହେଉଛି, ରାହୁଲ ନାଚି ଆସୁଅଛି କି? ରାହୁଲ ନାଚି ଆସୁଅଛି କି? ବୁଝା ପଡୁଛି ସେଣ୍ଟେନ୍ସଟା? ରାହୁଲ ନାଚି ଆସୁଅଛି କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ସବଜେକ୍ଟର ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭେର୍ବ। କ'ଣ ନା ହେଜ୍ ଆସିବ। କାହିଁକି? ଏଇଟା ଗୋଟେ ନାମ ଅଟେ। ତ ନାମ ପୂର୍ବରୁ ଆମେ କ'ଣ ଆଣିବା? ହେଜ୍ ଆଣିବା। ହେଜ୍ ପରେ ସବଜେକ୍ଟ। ସବଜେକ୍ଟ ହେଉଛି ରାହୁଲ। ରାହୁଲ ପରେ ଆସିବ ବିନ୍। ତାପରେ ଭେର୍ବ ଆସିବ। ଭେର୍ବ ହେଉଛି ନାଚିବା। ନାଚିବାକୁ ଇଂଲିଶରେ ଡ୍ୟାନ୍ସ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? Has Rahul been dancing? ବୁଝା ପଡୁଛି? Has Rahul been dancing ମାନେ ରାହୁଲ ନାଚି ଆସୁଅଛି କି? Has Rahul been dancing? ବୁଝା ପଡୁଛି? Has Rahul been dancing ମାନେ ରାହୁଲ ନାଚି ଆସୁଅଛି କି? Has Rahul been dancing? Has Rahul been dancing? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। Has Rahul been dancing ମାନେ ରାହୁଲ ନାଚି ଆସୁଅଛି କି? ରାହୁଲ ନାଚି ଆସୁଅଛି କି? ଇଂଲିଶରେ has Rahul been dancing? Has Rahul been dancing? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିପାରିଲେ। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 9 ନମ୍ବର ସେଣ୍ଟେନ୍ସଟା ହେଉଛି, ଆପଣ ଖେଳି ଆସୁଅଛନ୍ତି କି? ଆପଣ ଖେଳି ଆସୁଅଛନ୍ତି କି? ବୁଝା ପଡୁଛି? ଆପଣ ଖେଳି ଆସୁଅଛନ୍ତି କି? ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ହେଲ୍ପିଂ ଭେର୍ବ।
ତ ହେଲ୍ପିଂ ଭେର୍ବ କ'ଣ ଆସିବ? ଏଠାରେ ସବଜେକ୍ଟ ଅଛି ଆପଣ। ତ ଆପଣ ଯଦି ଅଛି, ତେବେ ହେଲ୍ପିଂ ଭେର୍ବ ଆସିବ have. ତାପରେ ସବଜେକ୍ଟ ଆସିବ ଆପଣ, ଆପଣଙ୍କୁ ଇଂଲିଶରେ you. ତାପରେ ଆସିବ ବିନ୍। ତାପରେ ଆସିବ ଭେର୍ବ। ଭେର୍ବ ହେଉଛି ଖେଳିବା। ଖେଳିବାକୁ ଇଂଲିଶରେ ପ୍ଲେ, ପ୍ଲେ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? Have you been playing? ଆପଣ ଖେଳି ଆସୁଅଛନ୍ତି କି, ବା ତୁମେ ଖେଳି ଆସୁଅଛ କି, ବା ତୁମ୍ଭେମାନେ ଖେଳି ଆସୁଅଛ କି? ଇଂଲିଶରେ କ'ଣ କୁହାଯିବ? Have you been playing? Have you been playing? ବୁଝା ପଡୁଛି? Have you been playing? ତୁମେ ଖେଳି ଆସୁଅଛ କି? Have you been playing? ଆପଣ ଖେଳି ଆସୁଅଛନ୍ତି କି? Have you been playing? ତୁମ୍ଭେମାନେ ଖେଳି ଆସୁଅଛ କି? Have you been playing? ବୁଝା ପଡୁଛି? Have you been playing ମାନେ ତୁମେ ଖେଳି ଆସୁଅଛ କି, ତୁମେ ଖେଳି ଆସୁଅଛ କି? ଇଂଲିଶରେ have you been playing? Have you been playing? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିଲେ। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 10 ନମ୍ବର ସେଣ୍ଟେନ୍ସ ହେଉଛି ସୀତା ଓ ମିତା ଗାଧୋଇ ଆସୁଅଛନ୍ତି କି? ବୁଝା ପଡୁଛି? ସୀତା ଓ ମିତା ଗାଧୋଇ ଆସୁଅଛନ୍ତି କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ହେଲ୍ପିଂ ଭେର୍ବ। ତ ହେଲ୍ପିଂ ଭେର୍ବ କ'ଣ ଆଣିବା? ଦେଖନ୍ତୁ, ସବଜେକ୍ଟଟା ଦୁଇଟି ନାମ ଅଛି। ତ ଦୁଇଟି ନାମ ଯଦି ଅଛି, ତେବେ ଆମେ ଆଣିବା କ'ଣ? Have ଆଣିବା। ତାପରେ ଆସିବ ସବଜେକ୍ଟ। ସବଜେକ୍ଟଟା କ'ଣ? ସୀତା ଏଣ୍ଡ ମିତା। ତାପରେ ଆସିବ କ'ଣ? ବିନ୍। ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ? ଗାଧୋଇବା। ଗାଧୋଇବାକୁ ଇଂଲିଶରେ ବାଥ୍। ତ ING plus bathing. ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Have Sita and Mita been bathing? ବୁଝା ପଡୁଛି? Have Sita and Mita been bathing? ବୁଝା ପଡୁଛି? Have Sita and Mita been bathing ମାନେ ସୀତା ଓ ମିତା ଗାଧୋଇ ଆସୁଅଛନ୍ତି କି? ସୀତା ଓ ମିତା ଗାଧୋଇ ଆସୁଅଛନ୍ତି କି? ଇଂଲିଶରେ କ'ଣ କୁହାଯିବ? Have Sita and Mita been bathing? ବୁଝା ପଡୁଛି? Have Sita and Mita been bathing? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରୁଛନ୍ତି। ତ କ'ଣ କୁହାଯିବ ଇଂଲିଶରେ? Have Sita and Mita been bathing? Have Sita and Mita been bathing ମାନେ ସୀତା ଓ ମିତା ଗାଧୋଇ ଆସୁଅଛନ୍ତି କି? ତ ସେଣ୍ଟେନ୍ସଟା ବୁଝିପାରୁଛନ୍ତି? ସେଣ୍ଟେନ୍ସଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଟେ। ବୁଝା ପଡୁଛି? ତ ଇଂଲିଶରେ କ'ଣ କୁହାଯିବ? Have Sita and Mita been bathing? Sita and Mita been bathing? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ ବୋଲି। ଆପଣଙ୍କ ସମ୍ମୁଖରେ ମିନିମମ୍ 10ଟି ସେଣ୍ଟେନ୍ସ ଦ୍ୱାରା ମୁଁ ଆଜିର ଏଇ କନସେପ୍ଟଟାକୁ କ୍ଲିୟର କଲି। ତ ଯଦି ଆପଣଙ୍କୁ ବୁଝା ପଡ଼ିଲାନି, ତେବେ ନିହାତି ଭାବରେ ଆଉ ପୁନର୍ବାର ଏ ଭିଡ଼ିଓକୁ ଦେଖନ୍ତୁ ବୁଝିଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତା ସହିତ କମେଣ୍ଟ ଲେଖିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭିଡ଼ିଓକୁ ଏତିକିରେ ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛି। Thank you for watching this video. All the best, all of you, everyone, friends. I hope you understand this concept. ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାଇବା ପୁଣି ଥରେ। Bye bye.